ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ବିଶେଷ ଖବର ଉପରେ। ଡୁମୁଡୁମା ସ୍ଥିତ ଏକାମ୍ର ଶ୍ରୀକ୍ଷେତ୍ର ମନ୍ଦିର ପରିସରରେ ଏକାମ୍ର ଗୋଷ୍ଠୀ କେନ୍ଦ୍ର ଗୃହ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ। ଡୁମୁଡୁମା ସ୍ଥିତ ଏକାମ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକାମ୍ର ବିଧାୟକ ପାଣ୍ଠିରୁ ଅନୁମୋଦନ ଅର୍ଥରେ ଏକାମ୍ର ଗୋଷ୍ଠୀ କେନ୍ଦ୍ର ଗୃହ ଓଡ଼ିଶାର ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଅଛି। ଏହା ସହିତ ମନ୍ଦିର ପରିସରରେ ଅନ୍ୟ ମନ୍ଦିର ନିର୍ମାଣରୁ ଶିଳାନ୍ୟାସ କରିଥିଲେ ଓ ମନ୍ଦିର ପରିସରରେ ମନ୍ତ୍ରୀ ଅଁଳା ବୃକ୍ଷ ରୋପଣ କରିଥିଲେ। ମନ୍ଦିରର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କମିଟିର ସଦସ୍ୟମାନେ ଉପସ୍ଥିତ ରହି ମନ୍ଦିରର ଉନ୍ନତି ପାଇଁ ମନ୍ତ୍ରୀଙ୍କ ସହଯୋଗ କାମନା କରିଥିଲେ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।